ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାରୀ ବଶୀକରଣ ତାବିଜ ବା ଡେଉଁରିଆ ବିଷୟରେ କହିବାକୁ ଯାଉଛି, ଯେଉଁ ଡେଉଁରିଆ ସାହାଯ୍ୟରେ ଆପଣ କୌଣସି ବ୍ୟକ୍ତିକୁ ମଧ୍ୟ ବଶୀଭୂତ କରିପାରିବେ। ସେ ବଡ଼ ଗଭର୍ଣ୍ଣର ହେଲେ ମଧ୍ୟ ଆପଣଙ୍କର କଥା ନିଶ୍ଚୟ ମାନିବ। ସେ ପୁଅ ହେଉ କିମ୍ବା ଝିଅ ହେଉ କିମ୍ବା ସ୍ତ୍ରୀ ହେଉ କିମ୍ବା ସ୍ୱାମୀ ବି ହେଉନା କାହିଁକି, ସମସ୍ତ ଲୋକ ଆପଣଙ୍କ କଥା ମାନିବେ। ଏବଂ ଏହି ତାବିଜ ସାହାଯ୍ୟରେ ଅନେକ ଗୁଡ଼ିଏ ମଧ୍ୟ କାମ ହୋଇଥାଏ, ଯାହାକି ଏହି ଭିଡ଼ିଓ ମାଧ୍ୟମରେ ଏକା କହିବି। ତ ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାକି ଏହି ତାବିଜ କେମିତି ମଗେଇ ପାରିବେ ଏବଂ ଏହି ତାବିଜଟି ବା ଏହି ଚେରିମୂଳିଟି କେଉଁ ଦିନ ସଂଗ୍ରହ ହୋଇଅଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରି ଦେଖୁଛି, ଯଦି ଆପଣ ଶୁଣିବେ ବା ଆମ କଥା ମାନିବେ ତାହେଲେ ବହୁତ ଭଲ ହେବ। ତ ଏଇ ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ନିଶ୍ଚୟ ସେୟାର କରିବେ। ଯଦି ମୋର ସବସ୍କ୍ରାଇବର ମାନେ ସତରେ ମୋତେ ବହୁତ ଭଲ ପାଇଥାନ୍ତି ବା ଆମ ଚ୍ୟାନେଲକୁ ବିଶ୍ୱାସ କରିଥାନ୍ତି, ତାହେଲେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ନିଶ୍ଚୟ ଭିଡ଼ିଓକୁ ସେୟାର କରିବେ, ଯାହାରି ଫଳରେ ଅନ୍ୟ ଲୋକଙ୍କୁ ମଧ୍ୟ କିଛି ସାହାଯ୍ୟ ମିଳିପାରିବ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କହୁଛି ଗୋଟିଏ କଥା। ଦେଖନ୍ତୁ, ଏହି ତାବିଜ ବନେଇବା କେଉଁ ଦିନ ବନା ହେଇଛି ଆପଣ ଜାଣିଥିବେ, ସୂର୍ଯ୍ୟପରାଗ। ବୁଝିପାରିଲେ? ମୁଁ ଆପଣଙ୍କୁ ମଝିରେ ମଧ୍ୟ କହିଥିଲି ସୂର୍ଯ୍ୟପରାଗ ତାବିଜ ମଗାଇବା ପାଇଁ। ତ ଆପଣ ଏଇଟା ଯେଉଁ ସଂଗ୍ରହ ହୋଇଛି ଚେରିମୂଳି, ଏଇଟା ସବୁ ସୂର୍ଯ୍ୟପରାଗ ଦିନ ହିଁ ହଜାର ହଜାର ଚେରିମୂଳି ସଂଗ୍ରହ ହୋଇଛି। ତ ଏହି ତାବିଜକୁ କେମିତି ମଗେଇ ପାରିବେ, ସେଇଟା ମୁଁ ଏବେ କହୁଛି। ଦେଖନ୍ତୁ, ଏହି ନମ୍ବରରେ ଆପଣ ମୋ ସହିତ ଯୋଗାଯୋଗ କରିବାକୁ ପଡ଼ିବ, ଯାହାକି ସକାଳ 9ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଆପଣ ମୋ ସହିତ କଥାବାର୍ତ୍ତା ହୋଇପାରିବେ। ଦେଖନ୍ତୁ, ଏତିକି ଆଗରୁ ମୁଁ କହି ରଖୁଛି ଯେ ମୁଁ ମଝି ମଝିରେ କଲ୍ ମଧ୍ୟ ରିସିଭ୍ କରିନଥାଏ, କାହିଁକିନା ଯଦି ମୁଁ ଆପଣମାନଙ୍କୁ ସେଇ ସବୁବେଳେ ସମୟ ତ ଦେଇ ହେବ ନାହିଁ, କାହିଁକିନା ଖାଇବା ପିଇବା ସମୟ ବି ରହିଅଛି। ତ ସେଥିପାଇଁ ମଝିରେ ଆପଣ ଦେଖିକି ଏକା ଫୋନ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ନାହିଁ ଯେ ଏଇ ସମୟରେ ଏକା ଆପଣ କଲ୍ କରନ୍ତୁ ବୋଲି। ଦେଖନ୍ତୁ, ଆପଣଙ୍କର କିଛି ସାଧାରଣ ଜ୍ଞାନ ଥିବ, ତ କେଉଁ ସମୟରେ ଖାଇବା ହୋଇଥାଏ, କେଉଁ ସମୟରେ ଗାଧୋଇବା ହୋଇଥାଏ, ତାହା ସବୁ ସେଇ ସମୟ ଦେଖିକି ଏକା ଆପଣ ମୋ ସହିତ ଯୋଗାଯୋଗ କରିବେ। ତ ଆପଣ ମୋ ସହିତ କେମିତି ଯୋଗାଯୋଗ କରିବେ? ମୁଁ କହିଲି, ଆପଣ ଏହି ନମ୍ବର ଯୋଗାଯୋଗ ମୋ ସହିତ କରିବେ, କଥାବାର୍ତ୍ତା ହେବେ। ତାପରେ ମୁଁ ଆପଣଙ୍କୁ କହିବି ପେମେଣ୍ଟ ପାଇଁ। ଦେଖନ୍ତୁ, ପେମେଣ୍ଟ ଆପଣ ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଆପଣ ଟ୍ରାନ୍ସଫର୍ କରିବାକୁ ପଡ଼ିବ, ଯାହାକି ମୁଁ ଆପଣଙ୍କୁ ଯେଉଁ କାମ ପାଇଁ କହିବେ ସେଇ କାମ ପାଇଁ କେତେ ଟଙ୍କା ନେବାକୁ ପଡ଼ିବ, ସେଇଟା ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, କମ୍ ମୂଲ୍ୟରେ ମୁଁ ଆପଣଙ୍କୁ ସବୁକିଛି ଯୋଗାଣ କରିବା ପାଇଁ ଚେଷ୍ଟା କରିବି, କାହିଁକିନା ଆପଣଙ୍କର ସାହାଯ୍ୟ କରିବା ପାଇଁ ଏକା ମୁଁ ହାତଟିଏ ବଢ଼େଇଛି। ଦେଖନ୍ତୁ, ଏହି ତାବିଜର କାମ କ'ଣ କ'ଣ ମୁଁ ଏବେ ଆପଣଙ୍କୁ କହୁଛି। ଏହି ତାବିଜର କାମ ହେଉଛି ସର୍ବଜନ ବଶୀକରଣ। ଯାହାକୁ ଯାହା କହିବେ ସେ ମାନିବାକୁ ଲାଗିବ। ସେ ଆପଣଙ୍କର ସ୍ତ୍ରୀ ହଉ କିମ୍ବା ପୁଅ ହଉ କିମ୍ବା ସ୍ୱାମୀ ହଉ କିମ୍ବା ବାପା ହଉ କିମ୍ବା ମା ବି ହଉନା କାହିଁକି, ସମସ୍ତଙ୍କୁ ଆପଣ ନିଜର ହାତ ମୁଠାରେ କରିପାରିବେ। ତାହାପରେ ଏହି ତାବିଜଟି କାମ କରିବ ସର୍ବକାର୍ଯ୍ୟ ସିଦ୍ଧି। ଦେଖନ୍ତୁ, କୌଣସି ଏକ କାମ କରୁଛନ୍ତି ଏବଂ ବାରମ୍ବାର ବିଫଳ ହେଉଛନ୍ତି, ତାହେଲେ ଏହି ତାବିଜ ଧାରଣ କଲା ପରେ ଆପଣଙ୍କର କାମ ନିଶ୍ଚୟ ଆଗକୁ ହେବାକୁ ଲାଗିବ ବା ସକ୍ସେସ୍ ହେବାକୁ ଲାଗିବ। ତାହାପରେ ଏହି ତାବିଜକୁ ଧାରଣ କଲା ପରେ ଆପଣଙ୍କର ଯଦି କୌଣସି ଗ୍ରହ ସମସ୍ୟା ଅଛି, ତାହେଲେ ମଧ୍ୟ ଦୂର ହେବ। ଆଉ ଯଦି ଆପଣ ଏହି ତାବିଜ ପିନ୍ଧିଲା ପରେ ଆପଣ କୌଣସି ବେପାର ବାଣିଜ୍ୟ କରୁଛନ୍ତି ଆଉ ଆପଣ ବାରମ୍ବାର ସେଥିରେ ଲସ୍ ହେଉଛି, ତାହେଲେ ମଧ୍ୟ ଠିକ୍ ହେବ। ଆଉ ଗୋଟେ କଥା ଦେଖନ୍ତୁ, ଅନେକ ଲୋକର ପ୍ରୋବ୍ଲେମ୍ ଏହା ହୋଇଥାଏ କି କୌଣସି ଶତ୍ରୁ। ଦେଖନ୍ତୁ, ଶତ୍ରୁ ନିବାରଣ ପାଇଁ ମଧ୍ୟ ଏହି ତାବିଜଟି ଆପଣ ମଗେଇ ପାରିବେ। ଏହି ତାବିଜ ସାହାଯ୍ୟରେ ସ୍ୱାମୀ ସ୍ତ୍ରୀ ଯେଡ଼େ ଲୋକ ମଧ୍ୟ ହେଲେ ମଧ୍ୟ ଆପଣଙ୍କ କଥା ନିଶ୍ଚୟ ମାନିବେ। ତ ମଗେଇବାକୁ ଚାହୁଁଛନ୍ତି ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରନ୍ତୁ। ରହିଲି, ନମସ୍କାର।